2019 ସାଧାରଣ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ 4 ଲୋକସଭା ଏବଂ 28 ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମତଦାତାମାନେ ବୁଥକୁ ଆସୁଛନ୍ତି, ଭୋଟ ଦେଉଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡିର ଏକ ବୁଥରେ। କଳାହାଣ୍ଡିରେ ହେଭିୱେଟ୍ ମାନଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳୁଛି। ବିଜେଡି ପକ୍ଷରୁ ପୁଷ୍ପେନ୍ଦ୍ର ସିଂଦେଓ, କଂଗ୍ରେସ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ବିଜେପି ପକ୍ଷରୁ ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି। ଏହି ତିନି ଜଣଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ସମୟରେ ଏଠାରେ ହେଉଛି। ତେବେ ଆମ ସହ ବର୍ତ୍ତମାନ ଅଛନ୍ତି କଂଗ୍ରେସ ପକ୍ଷରୁ ଏମ୍ପି ପ୍ରାର୍ଥୀ ହୋଇଥିବା ଭକ୍ତଚରଣ ଦାସ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ଭୋଟ ଦେଇ ସାରିଲେଣି, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର? କେତେ ଉତ୍ସାହିତ ଅଛନ୍ତି ଆଜିର ଦିନକୁ ନେଇ?
ଆଜିର ଦିନରେ ମୁଁ ଭୋଟଦାତା ଭାଇ ଭଉଣୀମାନଙ୍କ ପାଇଁ ବହୁତ ଉତ୍ସାହିତ, ହାରଜିତ ପାଇଁ ନୁହଁ। ମୋ ସାଙ୍ଗରେ ଯେଉଁମାନେ ଏଠି ବାସ୍ତବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନମିନେସନ୍ ଫାଇଲ୍ କରିଛନ୍ତି, ସେମାନେ ମୋର ଛୋଟ ଭାଇମାନେ। କିନ୍ତୁ ମୋ ସହିତ ଲଢ଼େଇ ହେଉଛି ମୋଦି ଏବଂ ନବୀନ ପଟ୍ଟନାୟକ। ଏଇଟା ସମସ୍ତ ଦେଶବାସୀ ଦେଖୁଛନ୍ତି। ଯେଉଁ ହିସାବରେ ସେମାନେ ନିର୍ବାଚନ କ୍ଷେତ୍ରକୁ ପ୍ରଚାର କରିବା ପାଇଁ ଆସୁଛନ୍ତି, ଯେଉଁ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋ ବିରୁଦ୍ଧରେ ନବୀନ ବାବୁ ଏବଂ ମୋଦିଜୀ ଲଢ଼େଇ କରୁଛନ୍ତି। ତେଣୁ କଳାହାଣ୍ଡି ଲୋକଙ୍କର ନିଷ୍ପତ୍ତି ସର୍ବୋପରି ହେବ। କଳାହାଣ୍ଡି ଜନସାଧାରଣ ମୋଦିକୁ ଦେଖୁଛନ୍ତି, ନବୀନକୁ ଦେଖୁଛନ୍ତି ନା ଭକ୍ତଚରଣ ଦାସ ମାଟି ପୁତ୍ରକୁ ଦେଖୁଛନ୍ତି? ସେଥିରେ କାହାର ଅବଦାନ କଳାହାଣ୍ଡି ପାଇଁ କେତେ ରହିଛି ଅତୀତରେ ଏବଂ କାହାର ସମ୍ଭାବନା ଅଛି ସେ କଳାହାଣ୍ଡି ପାଇଁ କିଏ କ'ଣ କରିପାରେ, ତାକୁ ନେଇକି ଜନସାଧାରଣ ଭୋଟ ଦେବେ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ କଥା ଯଦି ଆମେ ଦେଖିବା, 2009ରେ ଆପଣ ସାଂସଦ ହେଇଥିଲେ, କିନ୍ତୁ 2014 ନିର୍ବାଚନରେ ଆପଣ ଏଠାରୁ ହାରି ଯାଇଥିଲେ। ଏବେ 2019 ନିର୍ବାଚନ ପୁଣି ଆପଣ ପ୍ରାର୍ଥୀ ହୋଇଛନ୍ତି। କେତେ ଦୂର ଆଶାବାଦୀ ଅଛନ୍ତି ଜିତିବା ନେଇ?
ମୁଁ ମୋ ଜିତ ହାରର ଉପରେ ମୋର କିଛି ପ୍ରତିକ୍ରିୟା ହୁଏ ନାହିଁ, ମୋତେ କିଛି ଫରକ ବି ପଡ଼େ ନାହିଁ। ମୁଁ ଚାହେଁ କଳାହାଣ୍ଡି ଲୋକେ ଜିତନ୍ତୁ। କଳାହାଣ୍ଡି ଲୋକେ କେତେବେଳେ ଜିତିବେ ତାର ଗୋଟେ ମାପଦଣ୍ଡ ରହିଛି। କଳାହାଣ୍ଡି ଭୋଟର କେମିତି ଜିତିବ, କେଉଁ ପ୍ରାର୍ଥୀ ହେଲେ କିଏ ଜିତିଲେ କଳାହାଣ୍ଡି ଲୋକ ଜିତିବେ। ଏବଂ କଳାହାଣ୍ଡି ମାଟି ଆଉ ମାଟିପୁତ୍ର ଭକ୍ତ ଦାସର ଏକତା ରହିଛି, ଗୋଟେ ୟୁନିଟି ଅଛି। ମୁଁ ହାରିଲେ ଲୋକ ଦୁଃଖୀ ହେଇଯାଆନ୍ତି, ମୁଁ ଜିତିଲେ ଲୋକ ଆନନ୍ଦ ହୁଅନ୍ତି, ଆଶାବାଦୀ ହୁଅନ୍ତି, ତାଙ୍କୁ କିଛି ଲାଗେ ନା ଆମର କିଛି ହେବ। ତ ଏ ରିଲେସନ୍ କଳାହାଣ୍ଡି ଭୋଟର ସହିତ ମୋର ରହିଛି।
ଆପଣଙ୍କୁ ଲାଗୁଛି ପରିବର୍ତ୍ତନ ହେବ ଚଳିତ ନିର୍ବାଚନରେ?
ମୁଁ ଜିତିଲେ ବି କାମ କରିବି, ହାରିଲେ ବି କାମ କରିବି। କରି ଆସିଛି ଅନେକ ନିର୍ବାଚନ ହାରି ହାରିକି। ଏ ମାଟି ମୋର, ୟାର ଋଣ ମୁଁ ଲାଗିଛି, କେମିତି ମରିବା ଯାଏ ସୁଝିବାକୁ ପଡ଼ିବ।
ପରିବର୍ତ୍ତନ ହେବା ପାଇଁ ଆଶାବାଦୀ ଅଛନ୍ତି? କଳାହାଣ୍ଡିରେ ସତ୍ତା ପରିବର୍ତ୍ତନ ହେବ, ବିଜେଡି ହାତରୁ ସିଟ୍ ଖସିବ ଏବଂ କଂଗ୍ରେସ ବା ଭକ୍ତଚରଣ ଦାସ ଜିତିବେ ଏଠୁ। କେତେ ପରିବର୍ତ୍ତନ ହେବା ନେଇ କେତେ ଆଶାବାଦୀ ଅଛନ୍ତି?
ଋତୁ ପରିବର୍ତ୍ତନ ହୁଏ, ଅନ୍ଧକାର ପରେ ଆଲୁଅ ଆସେ, ଗୋଟାଏ ବିରାଟ ସ୍ଥାଣୁତ୍ୱ ପରେ ଚଞ୍ଚଳତା ଆସେ। ବର୍ତ୍ତମାନ ଭୋଟରଦାତାଙ୍କର ଚଞ୍ଚଳତା ଦେଖିକି ଆପଣ ନିଷ୍ପତ୍ତି କରନ୍ତୁ। ଭୋଟଦାତା କେତେ ଚଞ୍ଚଳ ଅଛନ୍ତି, ପରିବର୍ତ୍ତନ ଅଭିମୁଖୀ ଅଛନ୍ତି, ତାଙ୍କର କଥା ହେଲେ ଜଣାପଡ଼ୁନି। ଆପଣଙ୍କ କଥା ହେଲେ ଧରିଦେବେ ଯେ ଭୋଟଦାତା କେତେ ଏ ଭୋଟରେ ଉତ୍ସାହୀ ଆଉ କ'ଣ ପାଇଁ ଉତ୍ସାହୀ।
ଜିନିଷ ହେଉଛି ଅନେକ ଯୁବ ଭୋଟର ଏଥର ସାମିଲ ହୋଇଛନ୍ତି, ତେଣୁ ଯୁବ ଭୋଟରମାନଙ୍କ ମୁଡ୍କୁ ଆପଣ କିଭଳି ଭାବେ ଦେଖୁଛନ୍ତି ଚଳିତ ନିର୍ବାଚନରେ? ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଯୁବ ଭୋଟରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟାଏ ପଡ଼େ ଦୁଇଟି ଜନବିରୋଧୀ ଶକ୍ତି ଯୁବ ଭୋଟରକୁ ସଂକୁଚିତ କରି କମଜୋର କରିବା ପାଇଁ ଚାହୁଁଛନ୍ତି, ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ପରେ ଆଉ ଗୋଟେ ଜନ ଅଭିମୁଖୀ ଶକ୍ତି, ଲୋକ ଅଭିମୁଖୀ ଶକ୍ତି ଯୁବକମାନଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ଆଡ଼େ ରଚନାତ୍ମକ ପଜିଟିଭ ସଜେସନ୍ ଅଛି, ଆଉ ଗୋଟିଏ ଆଡ଼େ ନକାରାତ୍ମକ ଡେଷ୍ଟ୍ରକ୍ଟିଭ ଫୋର୍ସେସ୍ ଅଛି, ଯେମିତି ବିଜୁ ବାହିନୀ। ମୁଁ କାହାକୁ କହିବା କଥା ନୁହଁ, ଯେମିତି କିଛିଟା ରାଜନୀତିକ ଯେଉଁ ହେଉଛି, how use and throw the youth, ଯୁବକମାନଙ୍କୁ ବ୍ୟବହାର କରିକି ସେ ଫିଙ୍ଗିଦେବା, ଏ ଯୁବକମାନଙ୍କୁ ସାମୟିକ ସୁଖର ବଶବର୍ତ୍ତୀ କରି ଭୋଟକୁ ପ୍ରଭାବିତ କରିବା, ଏସବୁ ଜିନିଷ ଦ୍ୱାରା କିଛି ମଙ୍ଗଳ ହୁଏ ନାହିଁ, ଜନସାଧାରଣଙ୍କ ଭଲ ହୁଏ ନାହିଁ।
ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ ହେଉଛି, ଯେମିତି ପ୍ରକ୍ରିୟା ସବୁ ହେଉଛି, ଇଲେକ୍ସନ କମିଶନ ଦ୍ୱାରା ଯେଉଁ ବ୍ୟବସ୍ଥା ଏଠାରେ କରାଯାଇଛି, ତାକୁ କିଭଳି ରୂପେ ଦେଖୁଛନ୍ତି ଆପଣ?
ଇଲେକ୍ସନ କମିଶନ ଠିକ୍ ଭାବରେ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା କରି ଆସିଛନ୍ତି। ଏତିକି କଥା ଓଡ଼ିଶାରେ ମୁଁ ନିବେଦନ କରିବି IAS, IPS ଏବଂ ବ୍ଲକ ସ୍ତରର ପ୍ରଶାସକମାନଙ୍କୁ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି, ପୋଲିଂ ଏଜେଣ୍ଟ ଆଦି ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି ଯୋଡ଼ ହସ୍ତରେ, ଦୟାକରି ସେମାନେ ଶାସକ ଦଳର କୌଣସି ଚାପରେ ନ ଆସି ତାଙ୍କର ଲୋକତାନ୍ତ୍ରିକ ଡ୍ୟୁଟି, ଗଣତାନ୍ତ୍ରିକ ଡ୍ୟୁଟି, ଡେମୋକ୍ରେଟିକ୍ ଯେଉଁ ଡ୍ୟୁଟି ଅଛି, ତାକୁ ନିରପେକ୍ଷ ଭାବରେ କରନ୍ତୁ, ଯାହାଦ୍ୱାରା କି ନିରପେକ୍ଷ ଭୋଟ ହେବ। ସେଥିରେ ସେମାନେ କୌଣସି ପ୍ରକାରରେ ଭୋଟ ଦେଇ ଆସିଥିବା ବ୍ୟକ୍ତିଙ୍କୁ କିମ୍ବା ଭୋଟିଂ ମେସିନ୍କୁ ସେମାନେ ଟେମ୍ପରିଂ କରିବା ପାଇଁ କିମ୍ବା କୌଣସି ଅସାଧୁ ଉପାୟ କରିବା ପାଇଁ ଚେଷ୍ଟା ନ କରି ନିଜର କର୍ତ୍ତବ୍ୟ ଠିକ୍ କରି କଲେ ଲୋକତନ୍ତ୍ର ଆହୁରି ମଜବୁତ ହେବ ଏବଂ ରାଜ୍ୟ ତଥା ଦେଶ ମଧ୍ୟ ମଜବୁତ ହେବ।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ପୁଅ ମଧ୍ୟ ଚଳିତ ନିର୍ବାଚନରେ ନିର୍ବାଚନୀ ବୈତରଣୀକୁ ଓହ୍ଲେଇଛନ୍ତି, ପୁଅ ପାଇଁ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ତାଙ୍କର ଜିତିବା ନେଇ?
ପୁଅ ନିଶ୍ଚିତ ଜିତିବ। କଳାହାଣ୍ଡି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆଶୀର୍ବାଦ ତା ସାଙ୍ଗେ ରହିଛି। ଏଥିପାଇଁ କି ତା ବାପା ପୁଞ୍ଜିପତି ନୁହଁ, ତା ବାପା ଜମିଦାର ନୁହଁ, ତା ବାପା କୋଟିପତି ନୁହଁ, ଗୋଟେ ସାଧାରଣ କ୍ରିୟାଶୀଳ ବ୍ୟକ୍ତି, କ୍ରାନ୍ତିକାରୀ ବ୍ୟକ୍ତି, କଳାହାଣ୍ଡି ପାଇଁ କଳାହାଣ୍ଡିର ସେବକ ଏବଂ କଳାହାଣ୍ଡିର ଗୋଟେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ବ୍ୟକ୍ତି, ଗୋଟେ ସଂଗ୍ରାମୀ ବ୍ୟକ୍ତି। ମୋ ପୁଅ ମୋ ରାସ୍ତାରେ ରହିବ। ମୋ ପୁଅ ଜମିଦାର ହେବ ନାହିଁ, ମୋ ପୁଅ ପୁଞ୍ଜିବାଦୀ ହେବ ନାହିଁ, ମୋ ପୁଅ ଲୋକଙ୍କର ଶୋଷକ ହେବ ନାହିଁ, ଲୋକଙ୍କ ଉପରେ ବୋଝ ହେବ ନାହିଁ, ସେ ଲୋକଙ୍କର ଦୁଃଖର ପାଶୋରା ହେବ। ମୋର ସେ ବିଶ୍ୱାସ ଅଛି। ମୁଁ ଅନେକ ନେତା ତିଆରି କରିଛି ଏବଂ ଅନେକ ନେତା କଳାହାଣ୍ଡିରେ ହେଇକି ରହିନାହାନ୍ତି। ମୁଁ ବହୁତ ଆଶାବାଦୀ ଏବଂ ମୋର ବିଶ୍ୱାସ ମୋ ପୁଅ କଳାହାଣ୍ଡି ଲୋକଙ୍କ ହେଇକି ରହିବ।
ଆପଣଙ୍କୁ କିଏ ଚ୍ୟାଲେଞ୍ଜ ଦେବ, ପୁଷ୍ପେନ୍ଦ୍ର ନା ବସନ୍ତ?
କେହି ଚ୍ୟାଲେଞ୍ଜ ଦେଉନାହାନ୍ତି। ମୋ ସହିତ ଦ୍ୱନ୍ଦ୍ୱ କରିବା ପାଇଁ ମୋଦି ଆସିଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି। ଯେଉଁମାନଙ୍କ ନାଁ ନେଲେ ସେମାନେ ମୋର ଛୋଟ ଭାଇ, ସେମାନଙ୍କର ସହିତ ମୋର ନିବିଡ଼ ସମ୍ପର୍କ ଅତୀତରେ ରହିଆସିଛି, ବର୍ତ୍ତମାନ ବି ଅଛି। ତେଣୁ ମୁଁ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖିନାହିଁ। ମୋ ଦୃଷ୍ଟିକୋଣରୁ କୌଣସି ଜାଗାରେ ବି ମୁଁ ପଦେ ତାଙ୍କୁ କହିନାହିଁ। ଆପଣ ଦେଖନ୍ତୁ ମୋର ଏଣ୍ଟାୟାର ସ୍ପିଚ୍କୁ। ମୋ ସାଙ୍ଗରେ ନବୀନ ବାବୁ ଲଢ଼ୁଛନ୍ତି, ମୋଦି ଲଢ଼ୁଛନ୍ତି, ବାରମ୍ବାର ଏଠିକି ଆସୁଛନ୍ତି ସେମାନେ, ତାଙ୍କର ମନ୍ତ୍ରୀମାନେ, ତାଙ୍କର ବଡ଼ ଲୋକମାନେ ପୁରା ପ୍ରଶାସନକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଧନ୍ୟବାଦ ଦେବି, କଳାହାଣ୍ଡିରେ ବର୍ତ୍ତମାନ ଯାଏ ପ୍ରଶାସନ କଳ ଠିକ୍ ହିସାବରେ ଚାଲିଛି।
ନବୀନ ମୋଦିଙ୍କ କଥା କହିଲେ ରାହୁଲକୁ ଭୁଲିଗଲେ ଆପଣ।
ରାହୁଲ ଗାନ୍ଧୀ ମୋ ସାଙ୍ଗରେ ଅଛନ୍ତି। ରାହୁଲ ଗାନ୍ଧୀ ମୋର ଆଶୀର୍ବାଦ ମୋ ପ୍ରତି ରହିଛି। ରାହୁଲ ଗାନ୍ଧୀଙ୍କର ବିଚାରଧାରା, ତାଙ୍କର ଚିନ୍ତା ଏବଂ ଆଜି ଦେଶ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ, ସମାଜର ସବୁ ବର୍ଗ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ଯୁବବର୍ଗ, ମହିଳା, ଶିଶୁ ଏବଂ ବୟସ୍କ ଲୋକମାନଙ୍କ ସମସ୍ତଙ୍କର ପାଇଁ ତାଙ୍କ ଭିତରେ ଗୋଟେ ଗଭୀର ଚିନ୍ତା ଏବଂ ସେମାନଙ୍କ ପାଇଁ ସମର୍ପିତ ଭାବରେ କାମ କରିବାର ଗୋଟେ ଚିନ୍ତା ବହୁତ ଡିପଲି ଅଛି। ମୁଁ ଦେଖିଛି ସେ ବ୍ୟକ୍ତିତ୍ୱ, ମାନେ କୌଣସି ପରିସ୍ଥିତିରେ ସେ କାହା ସାଙ୍ଗରେ, ନିଜର ଆତ୍ମୀୟ ଜନ ସାଙ୍ଗରେ ବି, ନିଜର କ୍ଲୋଜ୍ ଲୋକଙ୍କ ସାଙ୍ଗରେ ବି ସେ କେତେବେଳେ ଦବି ଯାଆନ୍ତି ନାହିଁ। ମାନେ କିଏ ଯଦି ଭାବୁଥିବ ମୁଁ ରାହୁଲ ଗାନ୍ଧୀଙ୍କୁ ଇନଫ୍ଲୁଏନ୍ସ କରିଦେବି, ଏଇଟା ମୂର୍ଖତା। ମୁଁ ଅନେକ ଥର ତାଙ୍କୁ ଦେଖିଛି, ମୋର ବି ତାଙ୍କ ସହିତ ବହୁତ ଯୁକ୍ତି ହୁଏ, ବହୁତ ଯୁକ୍ତି ହୁଏ ମୋ ନେତା ସାଙ୍ଗରେ, କିନ୍ତୁ ସେ ଯେଉଁ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି ସେଥିପାଇଁ ମୁଁ ସଦାବେଳେ ତାଙ୍କୁ ସଲାମ କରେ। ଡେମୋକ୍ରେସିର ନେତା ଏବଂ ତାଙ୍କର ଅନୁଗାମୀ ଭିତରେ ଗୋଟେ କ୍ଲିୟର କଟ୍ ଡିସ୍କସନ୍ ମୁଁ ପସନ୍ଦ କରେ। ମୁଁ ବଢ଼ି ଆସିଛି ଅନେକ ବଡ଼ ବଡ଼ ନେତାଙ୍କ ସାଙ୍ଗରେ ଏବଂ ସେମାନଙ୍କର ଆଶୀର୍ବାଦ ମୋତେ ପାଖରେ ରହିଯାଇଛି। ସେ ବିଜୁ ପଟ୍ଟନାୟକ ହଉ, ଚନ୍ଦ୍ରଶେଖରଜୀ ହୁଅନ୍ତୁ, ଆହୁରି ଦେଶର ବହୁ ବଡ଼ ବଡ଼ ନେତାମାନେ ସମସ୍ତଙ୍କ ମୁଁ କୌଣସି ଜାଗାରେ ଯେତେବେଳେ ପର୍ଯ୍ୟନ୍ତ ମୁଁ କନଭିନ୍ସ ହୁଏନି ମୁଁ ଯୁକ୍ତି କରେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଯୁକ୍ତି, ତାଙ୍କର ଉକ୍ତି ଯେଉଁଟା ଅଛି ବହୁତ ତାର୍କିକ ଏବଂ ପ୍ରାକ୍ଟିକାଲ।
ଆମେ କହିପାରିବା କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ପ୍ରଦର୍ଶନ ଭଲ ରହିବ ଏବଂ କଂଗ୍ରେସ ବିଜୟର ବାନା ଉଡ଼େଇବ।
ନିଶ୍ଚିତ କଂଗ୍ରେସର ବିଜୟ ବାନା ଉଡ଼ିବ ଏବଂ କଳାହାଣ୍ଡିର ଭବିଷ୍ୟତ ଗୋଟେ ନୂଆ ଅଧ୍ୟାୟ, ସବୁଠୁ ବେଶୀ ପ୍ରଗତିଶୀଳ ଅଧ୍ୟାୟ, ସବୁଠୁ ବେଶୀ ଯୁବ ସମାଜ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ ଏବଂ ହେଲ୍ପଲେସ୍ ଲୋକଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ it will big achievement. ଯଦି କଂଗ୍ରେସ ବିଜୟ ହୁଏ, କଂଗ୍ରେସର MLA ମାନେ ଯଦି ଜିତନ୍ତି, ତାହେଲେ କଳାହାଣ୍ଡି ପାଇଁ ଏ ସବୁଠୁ ବେଶୀ ବଡ଼ ଆଚିଭମେଣ୍ଟ ହେବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ। ଆମ ସହ ଥିଲେ କଂଗ୍ରେସର ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସ। ଆଶାବାଦୀ ଅଛନ୍ତି ଜିତିବା ନେଇ ଏବଂ କଂଗ୍ରେସ କଳାହାଣ୍ଡିରେ ବିଜୟର ବାନା ଉଡ଼େଇବ ବୋଲି ମଧ୍ୟ ସେ କହୁଥିଲେ ଏବଂ ତାଙ୍କ ପୁଅ ସାଗରଙ୍କ ପାଇଁ ମଧ୍ୟ ସେ ଆଶାବାଦୀ ଅଛନ୍ତି। ତେବେ ତାଙ୍କର ଭାଗ୍ୟ କ'ଣ ହେବ ତାହା ଭୋଟରମାନଙ୍କ ହାତରେ ଅଛି। ଭୋଟରମାନେ ହିଁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେ ଜିତୁଛନ୍ତି କି ହାରୁଛନ୍ତି ତାହା ସମୟ କହିବ। ନିର୍ବାଚନ ପରେ ଯେତେବେଳେ ଘୋଷଣା କରାଯିବ କିଏ ଜିତୁଛି କିଏ ହାରୁଛି, ସେତେବେଳେ ହିଁ ଜଣାପଡ଼ିବ କଳାହାଣ୍ଡିରେ କିଏ ବିଜୟର ବାନା ଉଡ଼ାଉଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।